ଏଇ ରେସିପି ଦେଖିବା ପୂର୍ବରୁ ହିଁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଯେ ଚାଲନ୍ତୁ, ପ୍ରଥମେ ଶାଗୁ ଆଉ ଅରୁଆ ଚାଉଳ ନେଇକି ଆକୁ ପାଣି ଦେଇକି ଗୋଟେ ରାତି ପାଇଁ ଭିଜେଇ ନେବା। ନେକ୍ସଟ ଦିନ ଦେଖନ୍ତୁ, ଶାଗୁ ଆଉ ଚାଉଳ ଗୁଡ଼ାକ ଭଲସେ ଭିଜି ଯାଇଛି। ତ ଗୋଟେ ଗ୍ରାଇଣ୍ଡର ଜାର୍ରେ ଶାଗୁ ଚାଉଳ ତକ ଦେଇଦେବା। ସାଙ୍ଗରେ ଅଳ୍ପ ଟିକେ ନାକୁ ଭୃସୁଙ୍ଗା ପତ୍ର, ଧନିଆ ପତ୍ର, ଟମାଟର ଦେଇକି ଆକୁ ଭିଜାଇଥିବା ପାଣି ଦେଇକି ଆକୁ ବଢ଼ିଆ ପେଷ୍ଟଟାକୁ ବନେଇବା। ଆଉ ଗୋଟେ ବାଉଲକୁ ଆମେ ବାହାର କରିକି ପାଣି ଦେବା, ରାଶି, ଲୁଣ ଆଉ ଚିଲି ଫ୍ଲେକ୍ସ, ଆଜୱାଇନ୍ ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଗ୍ୟାସ୍ ଉପରେ ବସେଇକି ପୁରା ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ଖଣ୍ଡେ ଆକୁ ପୁରା ସିଝେଇବା। ଯେତେବେଳେ ଏମିତି ବହଳିଆ ହେଇଯିବ, ଗ୍ୟାସ୍ଟାକୁ ବନ୍ଦ କରିବା, ଆଣଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ବଢ଼ିଆ ସେ ବହଳିଆ ହେଇଯାଇଛି। ତ ଏମିତି ଗୋଟେ ତେଲ ଜରି ନେବା, ଯେଉଁ ପଟେ ଆମେ ତେଲ ଓଜାଡ଼ିଥିଲେ ସେଇ ପଟଟାକୁ ଛାଡ଼ିଦେବା। ତାପରେ ଏମିତି ଗୋଟେ ପଲିଥିନ୍ ଉପରେ ଆମେ ଏମିତି ଗୋଲ ଗୋଲ ଜିଲାପି ଭରି ଆକୁ ଏମିତି କରିକି ଖରାରେ 3ରୁ 4 ଘଣ୍ଟା ପାଇଁ ଶୁଖେଇ ନେବା। 3ରୁ 4 ଘଣ୍ଟା ପରେ ଦେଖନ୍ତୁ, ଏକଦମ କୁଡ଼ୁମୁଡ଼ୁ ହେଇକି ଶୁଖିଯାଇଛି। ୟାକୁ ଗୋଟି ଗୋଟି କରିକି ତେଲରେ ଛାଣି ନେବା। ଜିଲାପି ଭରି ପାମ୍ପଡ଼।